ଖୋଲିଲା ଚନ୍ଦକା -ଡମପଡା ଅଭୟାରଣ୍ୟ। ଦୀର୍ଘ ୭ ମାସର ବ୍ୟବଧାନ ପରେ ପର୍ଯ୍ୟଟକମାନେ ଜଙ୍ଗଲ ଶୋଭାରାଜିଭରା ମନଲୋଭା ଦୃଶ୍ୟକୁ ଉପଭୋଗ କରିବାର ସୁଯୋଗ ପୁଣି ଥରେ ପାଇଛନ୍ତି। ପବିତ୍ର ଗାନ୍ଧୀ ଜୟନ୍ତୀରେ ଏହାକୁ ଖୋଲାଯାଇଥିବା ବେଳେ ପର୍ଯ୍ୟଟକମାନଙ୍କ ପାଇଁ ଜଙ୍ଗଲ ସଫାରି, ରାତ୍ରଯାପନ ପାଇଁ ଥିବା ୧୪ଟି କଟେଜର ମଧ୍ୟ ବ୍ୟବସ୍ଥା କରିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। କେବଳ ବଣଭୋଜିକୁ ବନ୍ଦ ରଖାଯାଇଥିବା ବେଳେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପର୍ଯ୍ୟଟକମାନଙ୍କୁ କୁହାଯାଉଛି। ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଥିବା ପର୍ଯ୍ୟଟକମାନଙ୍କ ପାଇଁ ପ୍ରବେଶକୁ ବାରଣ କରାଯାଇଛି। ଥର୍ମାଲ ସ୍କାନିଂ କରାଯାଇ ପର୍ଯ୍ୟଟକମାନଙ୍କୁ ଭିତରକୁ ଛଡ଼ାଯାଉଥିବା ବେଳେ ସୁରକ୍ଷାକର୍ମୀ ମୁତୟନ କରାଯାଇ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି। ପରିସରର ଚଲାପଥରେ ଥିବା ବସିବା ସ୍ଥାନମାନଙ୍କୁ ଲଗାତାର ଭାବେ ସାନିଟାଇଜ କରିବାକୁ ଗୁରୁତ୍ୱ ଦେଇଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ।
ଆମର ତ ବହୁତ ଦିନ ହେଲା ଏଇ କରୋନା ପାଇଁ ନେଚର୍ସ କ୍ୟାମ୍ପ ବନ୍ଦ ହେଇଯାଇଥିଲା। ମାର୍ଚ୍ଚ 22ରୁ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପୁଣି ଏଗେନ୍ ଆଜିଠୁ ଖୋଲିଲା। ଏ ଯେଉଁ ଖୋଲିଲା, ଏଥିରେ ହେଉଛି ଯାତ୍ରୀମାନେ ପ୍ରପର୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ମୁହଁରେ ମାସ୍କ ଦେବେ ଏବଂ ଭିତରକୁ ପଶିଲା ବେଳେ ସାନିଟାଇଜର ନେଇକିନା ଭିତରକୁ ପଶିବେ। ଏସବୁ ସରକାରଙ୍କ ଗାଇଡ଼ଲାଇନ୍ ଓ କୋଭିଡ଼ ନିୟମ ଅନୁସାରେ ପର୍ଯ୍ୟଟକମାନଙ୍କୁ ଛଡ଼ା ହେବ ଭିତରକୁ ଏବଂ ତାଙ୍କର ସେମାନେ ବୁଲାବୁଲି କରିକିନା ପୁଣି ଫେରିବେ।
ସାର୍, କଟେଜ ରାତ୍ରି ଯାପନ କ'ଣ
ହଁ, ରାତ୍ରି ଆଜିଠୁ ହେଉଛି ସେମାନେ ରାତ୍ରି ଯାପନ ଯେମିତି ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ରହିବା କଥା, ସେମିତି ରାତ୍ରି କାଳୀନ ସୁବିଧା ବି ମଧ୍ୟ ଆଜିଠୁ ଉପଲବ୍ଧି କରାଗଲା।
ସାର୍, ପିକନିକ୍ ଉପରେ ଭୋଜି ଭାତ?
ଗୋଡ଼ିବାରି। ନାଇଁ, ଭୋଜି ଭାତକୁ ବର୍ତ୍ତମାନ କୌଣସି ଗାଇଡ଼ଲାଇନ୍ ଆସିନି ତା ଉପରେ। ତେଣୁକରି ଏସବୁ ସୁବିଧା ଇଏ କରାଯାଇକିନା ଆମର ନେଚର୍ସ କ୍ୟାମ୍ପ, ଗୋଡ଼ିବାରି ନେଚର୍ସ କ୍ୟାମ୍ପ ଆଜିଠୁ ଚାଲୁ ହେଲା।
ନିର୍ଭୀକ, ନିରଣ୍ଡ, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ